ବନମାଳୀପୁର ବଜାରରେ ବୁଲିଲା ବୁଲଡୋଜର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଧୀନ ଅଠାନ୍ତରରୁ ବନମାଳୀପୁର ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ ଏବଂ ନବୀକରଣ କାମ ଦ୍ରୁତ ଗତିରେ ଚାଲିଛି। ଦୀର୍ଘ ବର୍ଷ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଦଖଲରେ ଥିବାବେଳେ ସରକାରୀ ସମ୍ପତ୍ତିରେ ବେଆଇନ ସ୍ଥାୟୀ ଏବଂ ଅସ୍ଥାୟୀ ନିର୍ମାଣ କରି ବହୁ ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିଥିଲା। ରାସ୍ତା ସଂକୁଚିତ ହେବା ଫଳରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣା ଘଟୁଥିଲା। ରାସ୍ତା କାମରେ ବ୍ୟାଘାତ ହେଉଥିଲା। ତହସିଲ ପ୍ରଶାସନ ତରଫରୁ କୁଶଭଦ୍ରା ନଦୀବନ୍ଧ ବଟ ବଜାରଠାରୁ ହାଟ ଶେଷ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ଗଢ଼ି ଉଠିଥିବା ସରକାରୀ ଜାଗା ଚିହ୍ନଟ କରାଯାଇଥିଲା। ଦଖଲ ସ୍ଥାନକୁ ଖାଲି କରିବା ପାଇଁ ପ୍ରଶାସନ ନୋଟିସ୍ ପରେ ଆଜି ଦଖଲମୁକ୍ତ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ନୋଟିସ୍ ପାଇବା ପରେ 40 ଜଣ ଜାଗା ଖାଲି କରିଛନ୍ତି। ଆଜି ପ୍ରଶାସନ ତରଫରୁ 12 ବେଆଇନ ନିର୍ମାଣକୁ ବୁଲଡୋଜର ଲଗାଇ ହଟାଯାଇଛି। 6ଟି ଘରୋଇ ଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଚାଲିଛି। ଜବରଦଖଲ ଉଚ୍ଛେଦ ଯୋଗୁଁ ବହୁ ବ୍ୟବସାୟୀ ରୋଜଗାର ହରାଇ ଚିନ୍ତାରେ ପଡ଼ିଛନ୍ତି।